ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗାନ୍ଧୀ ଜୟନ୍ତୀ ଉପରେ ଏକ ୟୁନିକ୍ ସୁନ୍ଦର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସ୍ମୃତିରଞ୍ଜନ ପଣ୍ଡା, ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ର। ଏମିତି ଏକ ବ୍ୟକ୍ତିତ୍ୱ ଯେ ନିଜର ସବୁ ସୁଖକୁ ପାଦରେ ଆଡ଼େଇ ଦେଶର ଜନତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସର୍ବପ୍ରଥମେ ମୁଁ ସେଇ ଦେବତୁଲ୍ୟ ବ୍ୟକ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗର୍ବିତ ଯେ ଏହି ମାଟିରେ ଜଣେ ହାଡ଼ ମାଂସଧାରୀ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ଯିଏକି ନିସ୍ୱାର୍ଥପର ଭାବରେ ବିନା ଅସ୍ତ୍ର ସାହାଯ୍ୟରେ କେବଳ ନିଜର ଦୃଢ଼ ସଂକଳ୍ପ ବଳରେ ଏ ମାଟିକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଆମ ଭାରତୀୟ ସଂସ୍କୃତି ଯେଉଁ ସତ୍ୟମ ଶିବମ ସୁନ୍ଦରମ ଥିମ୍ ଉପରେ ପର୍ଯ୍ୟବେସିତ, ତାହା ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ଜୀବନରେ ପରିଲକ୍ଷିତ ହୁଏ। ଭାରତର ସ୍ୱାଧୀନତା ହେଉ ଅବା ନୂତନ ସମ୍ବିଧାନ ଗଠନ, ସବୁ କ୍ଷେତ୍ରରେ ମହାତ୍ମା ଗାନ୍ଧୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ। ମୋହନଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ଗାନ୍ଧୀ ହେବା ଏତେ ସହଜ ନଥିଲା। ପିଲାଦିନରୁ ରୂଢ଼ିବାଦୀ ଓ ଧାର୍ମିକ ପରିବାରରେ ଜନ୍ମଗ୍ରହଣ କରିଥିବା ମୋହନଦାସଙ୍କୁ ଦିନେ ସମୁଦ୍ର ପାରି ହୋଇ ବିଦେଶ ଯିବା ଲାଗି ନିଜ ଜାତି ଏବଂ ସମୁଦାୟଠାରୁ ବହିଷ୍କାରର ସାମ୍ନା କରିବାକୁ ପଡ଼ିଥିଲା। ବିଦେଶ ମାଟିରେ ଉପେକ୍ଷିତ ହେବା ପରେ ବି ସତ୍ୟାଗ୍ରହ ମାଧ୍ୟମରେ ସେମାନଙ୍କୁ ନ୍ୟାୟ ଦେବା, ବିନା ହିଂସାରେ ଗୋଟିଏ ସାମ୍ରାଜ୍ୟର ପତନ କରିବା, କୌଣସି ବି ଅସ୍ତ୍ର ନ ଉଠାଇ ଆମ ହାତରେ ସ୍ୱାଧୀନ ଭାରତ ପ୍ରଦାନ କରିବା ଏବଂ ଆଜିର ଦିନରେ ଆମର ମାର୍ଗଦର୍ଶକ ସାଜିବା ଜଣେ ସାଧାରଣ ବ୍ୟକ୍ତି ପାଖରେ ସମ୍ଭବ ନୁହେଁ। ଗାନ୍ଧିଜୀଙ୍କ ବିଚାରଧାରା ଥିଲା ସାର୍ବଭୌମିକ। ଏଇଠି ମୋର ପ୍ରଫେସର ପୁରୁଷୋତ୍ତମ ଅଗ୍ରୱାଲଙ୍କ ଗୋଟେ କଥା ବାରମ୍ବାର ମନେ ପଡ଼ୁଛି, ମଜବୁରି କା ନେହିଁ ମଜବୁତି କା ନାମ ହେ ମହାତ୍ମା ଗାନ୍ଧୀ। କାରଣ ଅସତ୍ୟର ପକ୍ଷ ନେବା ପାଇଁ, ମିଛର ପକ୍ଷ ନେବା ପାଇଁ, ହିଂସା ପାଇଁ ମଜବୁରିର ଆବଶ୍ୟକ ପଡ଼ିଥାଏ। କିନ୍ତୁ ମଜବୁତିର ଆବଶ୍ୟକତା ସେତେବେଳେ ପଡ଼ିଥାଏ ଯେତେବେଳେ ଆମେ ସତ୍ୟର ପକ୍ଷ ନେଇଥାଉ, ଅହିଂସାର ସହ ଥାଉ ଏବଂ ସବୁ କ୍ଷେତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି ଏଇ ଉକ୍ତି ସହ ଅଟଳ ରହିଥାଉ। ବାପୁ କ'ଣ କହୁଥିଲେ? ମୋ ମାର୍ଗରେ ଥରେ ଚାଲିକି ଦେଖ, ତୁମକୁ ହିଂସାର ଆବଶ୍ୟକତା ପଡ଼ିବ ନାହିଁ। ଆଜି ବର୍ତ୍ତମାନର ଭାରତରେ ଗାନ୍ଧିଜୀଙ୍କ ନାମରେ 53ଟି ମାର୍ଗ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆମେ ମହାତ୍ମା ଗାନ୍ଧୀ ମାର୍ଗ ଉପରେ ତ ଚାଲୁଛେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କୁହାଯାଇଥିବା ମାର୍ଗରେ ସମ୍ପୂର୍ଣ୍ଣ ରୂପେ ଚାଲିବା ଆଜି ବି ଆମେ ଶିଖିନାହୁଁ। ଆଜି ଆମ ଦେଶ ଆତ୍ମନିର୍ଭର ହେବାକୁ ଚେଷ୍ଟା ଜାରି ରଖିଛି। ଯଦି ଆମକୁ ବାପୁଙ୍କ ଭାରତକୁ ପୁନର୍ଜୀବିତ କରିବାର ଅଛି, ତେବେ ଆମ ଶରୀରକୁ ରଥ ବନେଇ ନିଜକୁ ଯାତ୍ରାରେ ବାହାରିବାକୁ ପଡ଼ିବ। ଏମିତି ଏକ ରଥ, ଶୌର୍ଯ୍ୟ ଏବଂ ଧୈର୍ଯ୍ୟ ଯାହାର ଦୁଇଟି ଅଖ ହୋଇଥିବ, ସଦାଚାର ଏବଂ ସତ୍ୟାଗ୍ରହର ପତାକା ଯାହା ଉପରେ ଉଡ଼ୁଥିବ, ଆତ୍ମବଳ, ସଂଯମ, ବିବେକ, ପରୋପକାର ଯାହାର ଘୋଡ଼ା ହୋଇଥିବେ, ଯିଏକି ଦୟା କ୍ଷମାର ଡୋରିରେ ବନ୍ଧା ହୋଇଥିବେ, ପ୍ରାର୍ଥନା ଯାହାର ସାରଥି ହୋଇଥିବ, ତ୍ୟାଗ ଯାହାର ଢାଲ ହୋଇଥିବ, ଲୋକଙ୍କ ହିତକାରୀ ଧନୁ ଥିବ, ଅଳ୍ପ ବିଚାରଧାରା ବୁଦ୍ଧି ପ୍ରଚଣ୍ଡ ଶକ୍ତି ହୋଇଥିବ, ନିର୍ମଳ ମନ ଏବଂ ବିଶ୍ୱାସ ଯାହାର ବାଣ ହୋଇଥିବ। ଶେଷରେ ମୁଁ ଏତିକି କହିବି, ବାପୁଙ୍କ ଭାରତରେ ଆମେ ତାଙ୍କ ଚରଣ ନୁହେଁ, ଆଚରଣ ହିଁ ଛୁଇଁବା ଉଚିତ। ଜୟ ହିନ୍ଦ, ଜୟ ମା ଭାରତୀ। ବାପୁଙ୍କ ଉପରେ ପ୍ରସ୍ତୁତ ଏଇ ଭାଷଣଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।